ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଛାଡ଼ପତ୍ର ଖବର ଏବେ ଚର୍ଚ୍ଚାରେ ରହିଛି। ବଲିଉଡର ଲୋକପ୍ରିୟ ଦମ୍ପତି ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ସେମାନଙ୍କର ବ୍ୟକ୍ତିଗତ ସମ୍ପର୍କକୁ ନେଇ କେବଳ ଚର୍ଚ୍ଚାରେ ନୁହେଁ, ବେଶ୍ ଚର୍ଚ୍ଚାରେ ଅଛନ୍ତି। ସେପଟେ ଅନନ୍ତ ଅମ୍ବାନୀଙ୍କ ବିବାହ ପରେ ବର୍ତ୍ତମାନ ପ୍ୟାରିସ୍ ଅଲିମ୍ପିକ୍ସର ଫଟୋ ସାମ୍ନାକୁ ଆସିଛି। ଫଟୋରେ ଅଭିଷେକ ଏକାକୀ ନଜର ଆସୁଛନ୍ତି। ଦୁହେଁ ସମାନ ସ୍ଥାନକୁ ଅଲଗା ଅଲଗା ଯାଉଥିବାରୁ ଦୁହିଁଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିବା ନେଇ ଆଶଙ୍କା କରାଯାଉଛି। ଏବେ ଅଭିଷେକ ବଚ୍ଚନଙ୍କ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓରେ ସେ ଓ ସ୍ତ୍ରୀ ଐଶ୍ୱର୍ଯ୍ୟାଙ୍କ ସମ୍ପର୍କକୁ ନେଇ କିଛି କହିଥିବା ନଜର ଆସୁଛନ୍ତି। ଏ ଭିଡ଼ିଓରେ ସେ ଛାଡ଼ପତ୍ରକୁ ନେଇ କଥା ହେଉଥିବା ଦେଖିବାକୁ ମିଳିଛି। ତେବେ ଅଭିଷେକଙ୍କ ଏହି ଭିଡ଼ିଓରେ ଛାଡ଼ପତ୍ର ଆଲୋଚନାକୁ ମିଥ୍ୟା ବୋଲି କହିଥିଲେ। ଅଭିଷେକ କହିଛନ୍ତି, ମୋର ଏ ବିଷୟରେ ଅଧିକ କିଛି କହିବାର ନାହିଁ। ଦୁଃଖର ବିଷୟ, ଆପଣ ସମସ୍ତେ ପୁରା ପରିସ୍ଥିତିକୁ ବଢ଼ାଇ ଏକ କାହାଣୀ କରୁଛନ୍ତି, ଯାହା ଠିକ୍ ନୁହେଁ। କିନ୍ତୁ କ'ଣ କରିବା, ମୁଁ ଏବେ ବି ବିବାହିତ। ଅଭିଷେକ ତାଙ୍କ ମୁଦି ଦେଖାଇ ସ୍ପଷ୍ଟ କରିଛନ୍ତି ଯେ ସେ ଏବଂ ଐଶ୍ୱର୍ଯ୍ୟା ଏବେ ମଧ୍ୟ ଏକାଠି ଅଛନ୍ତି ଏବଂ ସେମାନଙ୍କ ବିବାହରେ କୌଣସି ଅସୁବିଧା ନାହିଁ। ଏହାପରେ ପ୍ରଶଂସକମାନେ ବେଶ୍ ଖୁସି ହୋଇପଡ଼ିଛନ୍ତି।